ଭାଗ୍ୟ ନିକିତିର ସୂତା କ୍ଷିଅରେ ଝୁଲୁଛି ସରଳ, ନିରୀହ ଓ ନିଷ୍ପାପ ଶିଶୁର ଜୀବନ। ସତରେ ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। କାହା ଘରେ କ୍ଷୀରି ପୁରୀ ତ କାହା ଘରେ ଖାଇବାକୁ ନାହିଁ। କାହା ପାଖେ ଗଜଦନ୍ତ ପଲଙ୍କ ତ କାହା ପାଖରେ ରହିବା ପାଇଁ ଘର ଖଣ୍ଡେ ନାହିଁ। ଯେଉଁ ବୟସରେ ଖେଳକୁଦ କରି ପାଠ ପଢ଼ିବା କଥା, ସେହି ବୟସରେ ଏ ପିଣ୍ଡା ସେ ପିଣ୍ଡା ହେଉଛି ନିରୀହ ବାଳକଟି। ଘର କହିଲେ କେବଳ କେଇ ଖଣ୍ଡ କାଠ ଆଉ ଖୁଣ୍ଟ। ପରିତ୍ୟକ୍ତ ଅବସ୍ଥାରେ ଥିବା ଏ ଘରକୁ ଦେଖିଲେ କେହି ବି ବୁଝିପାରିବେନି ଏ ଘର ନା ଆଉ କିଛି। ହଁ ଆଜ୍ଞା, ଆମେ କହୁଛୁ ଏମିତି ଏକ ଗରିବ ଖଟିଖିଆ ଦିନ ମଜୁରିଆର କାହାଣୀ, ଯାହାଙ୍କ ପାଖରେ କେବଳ ଗୋଟିଏ 10 ବର୍ଷର ପୁଅକୁ ଛାଡ଼ିଦେଲେ ଆହା କରିବାକୁ ଏ ଦୁନିଆରେ ଆଉ କେହି ନାହିଁ। ସେ ହେଉଛନ୍ତି ଗୁରୁ ସିଂ, ଯାହାଙ୍କ ଘର ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବଡ଼ଝରା ଗ୍ରାମ ପଞ୍ଚାୟତରେ ଥିବା ବଡ଼ଝରା ପୁରୁଣା ସାହିରେ। ହଁ, ସେ ମଧ୍ୟ ଘର ସଂସାର କରିଥିଲେ। ତାଙ୍କର ଦୁଇଟି ପୁଅ ଥିଲେ ଓ ସ୍ତ୍ରୀ ସହିତ ଖୁସିରେ ରହିଥିଲେ। କିନ୍ତୁ ଗତ 7-8 ବର୍ଷ ହେବ ସ୍ତ୍ରୀ କାହା ସାଙ୍ଗରେ ଚାଲିଗଲେ। ସାହି ପଡ଼ିଶା କହିବା ଅନୁଯାୟୀ, ଯେତେବେଳେ ବଡ଼ ପୁଅର ବୟସ 2-3 ବର୍ଷ ହୋଇଥାଏ, ସେତେବେଳେ ଗୁରୁ ସିଂ ନିଜ ପୁଅକୁ ଧରି ଏହି କୁଡ଼ିଆରେ ରହି ଆସୁଥିଲା। ଦିନ ମଜୁରିଆ କରି ଯାହା ଯେତେ ରୋଜଗାର ହୁଏ, ବାପ ପୁଅ ଚଳନ୍ତି। କିନ୍ତୁ ପ୍ରାୟ କିଛି ମାସ ହେବ ଗୁରୁ ସିଂହର ଦେହ ସେତେ ଭଲ ରହୁନି। ଦୁଇ ଓଳି ଦି ମୁଠାଏ ଖାଇବାକୁ ପାଉନି। ଘର କଥା ପଚାରେ କିଏ? ଯେଉଁଦିନ ଯାହା ମିଳିଲା ଖାଇଲା, ନହେଲେ ନାହିଁ। ଯାହା ବାରଣ୍ଡାରେ ପାଇଲା ଶୋଇଲା। ଗାଁ ସାହୁକାର ଘର ପିଣ୍ଡା ହେଉ କି ବଗିଚାରେ ପୁଅକୁ ନେଇ ରୁହନ୍ତି ଗୁରୁ ସିଂ। ଗରିବ ଅଭାବ ଅନାଟନ ଭିତରେ ପେଶି ହୋଇ ରୋଗାକ୍ରାନ୍ତ ହୋଇଗଲେଣି ଗୁରୁ। ଏପଟେ ଝୁଲୁଛି ନିଷ୍ପାପ ସରଳ 10 ବର୍ଷର ଶିଶୁର ଭାଗ୍ୟ ଭବିଷ୍ୟତ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ନମସ୍କାର, ମୁଁ ରୁନୁ ପ୍ରଧାନ, ବଡ଼ଝରା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଚ୍ଛା, ତାଙ୍କୁ ପଚାରିଲୁ, ସେ କହିଲେ ଯେ
ଆମେ ଖବର ପାଇ ସେଠିକି ଆମେ ଯାଇଥିଲୁ। ସେଠି ଦେଖିଲୁ ଯେ ତାଙ୍କ ଘରର ଅବସ୍ଥା କିଛି ଭଲ ନୁହଁ। ସେଥିପାଇଁ ଆମେ ତାଙ୍କୁ ଅନଲାଇନରେ ଆପ୍ଲାଏ କରିବା ପାଇଁ କହିଥିଲୁ। ଅନଲାଇନରେ ତ ଆପ୍ଲାଏ ବି କରାଯାଇଛି, ହେଲେ ବି ଅନଲାଇନରେ ତ ବିଳମ୍ବ ହେଉଛି, ଯାହା ସବୁ ହେଉଛି। ଆଉ କିନ୍ତୁ ଆମେ ଚେଷ୍ଟା କରୁଛେ, କିନ୍ତୁ ଉପର ସ୍ତରକୁ ଯାଇକିନା ସେଇ ହିତାଧିକାରୀର ଘରଟି ସେ ଭଲ ଭାବରେ ତା ଘରଟା କେମିତି ମିଳୁ, ସେ ଭଲରେ ସୁରକ୍ଷିତରେ ରହିବ ବୋଲି।
ଆଚ୍ଛା ଭାଇ, ଆପଣଙ୍କ ନାଁ କ'ଣ? ପ୍ରଥମେ ପରିଚୟ ଦିଅ।
ଗୁରୁଦେବ ସିଂ।
ବାପା ନା?
ଶମ୍ଭୁ ସିଂ।
ଆଚ୍ଛା, ତମର ଏଇ ଆଉ ଗୋଟେ ଘର ଅଛି ନା ନାହିଁ? ଗୋଟିଏ ଘର ଥିଲା?
ଆଉ ଯୋଉ ଘର ଅଛି ନାହିଁ, ଏଇ ଗୋଟିକ ତ, ଆଉ କିଛି ନାହିଁ ଆଉ।
କିଛି ଆଉ ନାହିଁ?
ନା।
ଆଚ୍ଛା, କେବେ କୋଉଠି ରହୁଛନ୍ତି? ଏ ଘରର ତ ଅବସ୍ଥା ଯାହା, ମାନେ ଏଠି ସାପ ବି
ଏଠି ବୁଲି ବୁଲି ନା ରହୁଛି ଆଉ, ଗଛ ମୂଳେ ରହିଲା ଭଳିଆ ଆଉ।
କଣ ଖାଉଛନ୍ତି?
ନିଜେ ରୋଷେଇ କରନା, ଯୋଉଠି ସୁବିଧା ମିଳୁଛି ଖାଉଛି, ନହେଲେ ନାହିଁ।
ଚଳୁଛନ୍ତି କେମିତି? କାମ ଧାମ କେମିତି କଣ କରୁଛନ୍ତି?
କାମ ଧନ୍ଦା କରିନୁ, ଚଳୁଛି ଆଉ।
ମୂଲ ମଜୁରୀ କରିକି ଚଳୁଛନ୍ତି?
ମୂଲ ମଜୁରୀ ପୁରା ତ।
ଆଚ୍ଛା, ଆପଣ ଏକୁଟିଆ ନା ଆଉ କିଏ ଅଛି ଆପଣଙ୍କ ସାଙ୍ଗରେ?
ପୁଅଟିଏ ଅଛି, ମୁଁ ଅଛି।
ଆପଣଙ୍କର ସ୍ତ୍ରୀ?
ସିଏ କୁଆଡ଼େ ପଳେଇଛି।
କେତେ ବର୍ଷ ହେଲାଣି?
ଆଜିକେ 10 ବର୍ଷ ଖଣ୍ଡେ ହବନି।
ଛାଡିକିନି ପଳେଇଛି?
ପୁରା ଡାଇରେକ୍ଟ।
ଆଚ୍ଛା, ସେ କିନ୍ତୁ ବଞ୍ଚିଛି?
ବଞ୍ଚିଛି।
ଆପଣଙ୍କ ପୁଅ 5 ବର୍ଷ ଅଛି, ପାଠ ପଢୁଛି?
ହୁଁ।
ସ୍କୁଲକୁ ଯାଉଛି?
ହୁଁ।
ରହୁଛନ୍ତି କୋଉଠି କେମିତି? ଅଲଗା ଜାଗା ଏଠି ସେଠି ବୁଲିକିରି ରହୁଛନ୍ତି?
ହଁ।
ତ କଣ ଆପଣ ନିବେଦନ କରିବେ ସରକାରକୁ? କଣ ଦରକାର?
ଘର ଖଣ୍ଡେ ଆଜ୍ଞା, ଆଉ କଣ।
ଘର ଖଣ୍ଡେ ସରକାରଙ୍କ ପାଖରୁ ନିବେଦନ କରିବେ?
ହଁ।
ଆଚ୍ଛା।
ଆଉ କିଛି ମୋର ଦରକାର ନାହିଁ।
ଚାଉଳ ଚାଉଳ ପାଉଛନ୍ତି?
ଚାଉଳ ତୁଳି ପାଉଛି। ହୁଁ।
ସରକାରଙ୍କର ଚାଉଳ ପାଉଛନ୍ତି?
ହୁଁ।
ଆଉ ରହିବା ପାଇଁ ଘରଟିଏ ଖାଲି ଆପଣଙ୍କର ଦରକାର?
ହୁଁ।
ଆଚ୍ଛା।
ହୁଁ।
କୋଉଠି ଗୁହାରି କରିଥିଲେ? ସରପଞ୍ଚକୁ ଜଣେଇଥିଲେ?
ମୁଁ କଣ କରିଛି, କେହି ଶୁଣୁନାହାନ୍ତି ଆଜ୍ଞା ଆଉ।
ସରପଞ୍ଚ କଣ କହିଲେ?
ସେ ହଁ ହଁ କଲେ, କହିଲେ ତୋର ନମ୍ବର ଆସୁନି, କିଛି ନି, ଏମିତି ମତେ ଠକଉଛନ୍ତି ଆଉ।
ଆଚ୍ଛା।
ହଁ।
ଆଉ କାହାକୁ କିଛି କହିନଥିଲେ?
ନାଇଁ।
କେବଳ ସରପଞ୍ଚ ପାଖକୁ ଯାଇଥିଲେ?
ହଁ, ଯେତେ ସରପଞ୍ଚ ସମସ୍ତଙ୍କୁ କହିଛି।
ଯେତେ ମାନେ ପୂର୍ବ
ସମସ୍ତେ, ହଁ, ସମସ୍ତେ ହଁ କରୁଛନ୍ତି, ହେଲେ କିଛି।
ନିର୍ବାଚିତ ସରପଞ୍ଚକୁ ବି ଜଣେଇଥିଲେ?
ହଁ, ସେ ଆସିକି ଦେଖିକି ଯାଇଛନ୍ତି।
ଦେଖିକିରି ବି ଯାଇଛନ୍ତି?
ହଁ।
କଣ କହିଲେ?
ସେ କହିଲେ ଯେ ସୁବିଧା ହେଲେ କରିବା, ଏମିତି କହୁଛନ୍ତି, ଆଉ କିଛି କରିପାରିବେନି ଆଜ୍ଞା।
ଆୟୁଷ ସିଂ।
କୋଉ କ୍ଲାସ ପାଠ ପଢୁଛ?
ପଞ୍ଚମ।
ଏଇଟା ଦେଖ। ରହୁଛ କୋଉଠି? ବାପା ଯୋଉଠି ରହୁଛନ୍ତି ସେଇଠି ରହୁଛ?
ହୁଁ।
ଆଁ? ଖାଇବା ପାଇଁ ସବୁଦିନ ମିଳୁଛି?
ହୁଁ।
ଆଚ୍ଛା, ଆଉ ମା କଥା ମନେ ପଡୁନି? ମା କେତେ ବର୍ଷ ଲାଗିଲାଣି? ମା ମନେ ଅଛି? ମା ବି ମନେ ନାହିଁ। ଟିକେ ଦେବେ।
ହଁ, ପ୍ରମିଳା ପରିଡ଼ା।
ଆଚ୍ଛା, ଏଇଠି ଗୁରୁ ଭାଇଙ୍କ ପଡୋଶୀ ଆପଣ?
ହଁ।
କଣ ଜାଣିଛନ୍ତି ଦେହା କହିଲେ ଗୁରୁ?
କଣ ଆଉ ଜାଣିବୁ, ସେ ତ ଏମିତି ତା ସ୍ତ୍ରୀଟି ପଳେଇଗଲା। ପଳେଇ ଯିବା ପରେ ତ ସେ ଅନସ୍ତ ବାହାରୁ ହେଇ ଏଠେ ହେଠେ ବୁଲି ବୁଲିକା ଖାଉଛି ଆଉ ମୂଲ ଚାଲ କରିକିନା ଆଉ।
ରହିବା ପାଇଁ ତାର ଘର କୋଉଠି?
ଘର ଖଣ୍ଡେ ନାହିଁ ତାର, ତାକୁ ବାସସ୍ଥାନ ଖଣ୍ଡିଏ ଦିଅ।
ଆଉ କଣ ସେ
ସେ ବିଷୟରେ କଣ?